ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ବାଲେଶ୍ୱରରେ ଇଏ ଏକ ଅଜବ ଡର, କେବେ ବି ଜାଳି ଦେଇପାରେ ଭୟଙ୍କର ଅଗ୍ନି। ବୁଝୁନାହାନ୍ତି ବ୍ୟବସାୟୀ, ଯାଉନି ନିଆଁ ଶଙ୍କା, ପୋଡ଼ି ଯାଉଛି କୋଟି କୋଟିର ସମ୍ପତ୍ତି, ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ବିପନ୍ନ ହେଉଛି ଜୀବନ ଓ ଜୀବିକା। ସ୍ଥିତି ବଦଳିବ ନା ଏମିତି ଜଳୁଥିବା? ଆଜି ଦେଖିବା, ସତର୍କ ନହେଲେ ପୁଣି ଜଳିବ। ବାଲେଶ୍ୱର ସହରରେ ଗଢ଼ି ଉଠିଥିବା 90% ମଲ୍ ଓ ବିଲ୍ଡିଂରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ନିକଟ ଅତୀତରେ ସହର ମଝିରେ ଏକ ଚାରିତାଲା ବିଶିଷ୍ଟ ମଲ୍ରେ ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସହରରେ ଶତାଧିକ ବିଲ୍ଡିଂକୁ କେବଳ 9 ଜଣ ନେଇଛନ୍ତି ଅଗ୍ନି ନିରାପତ୍ତା ଲାଇସେନ୍ସ। କୋଠାର ମାଲିକମାନେ ଅଗ୍ନି ନିରାପତ୍ତାକୁ ନେଇ ଯେଉଁ ଆଇନ ଅଛି ତାହାର ସିଧାସଳଖ ଖିଲାପ କରୁଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ଜୀବନ ଜୀବିକା ବିପନ୍ନ ହେଉଛି।
ବାଲେଶ୍ୱର ସହରରେ ଅଧିକାଂଶ ବିଲ୍ଡିଂରେ ଅଗ୍ନି ନିରାପତ୍ତା ଆଇନର ଉଲ୍ଲଂଘନ। ସହରରେ ଦିନକୁ ଦିନ ଗଢ଼ି ଉଠୁଛି ବଡ଼ ବଡ଼ କୋଠା, ହେଲେ କାଁ ଭାଁକୁ ଛାଡ଼ିଦେଲେ ଅଧିକାଂଶଙ୍କ ପାଖରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବାଲେଶ୍ୱର ସହରକୁ ଏବେ ଭଗବାନ ଭରସା। ଆଜିର ରିପୋର୍ଟର ସ୍ପେଶାଲରେ ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି।
ବଡ଼ ବଡ଼ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାରୁ ସହଜରେ ମୁକୁଳି ପାରିବ ନାହିଁ ବାଲେଶ୍ୱର ସହର। ତ୍ରୁଟିପୂର୍ଣ୍ଣ ଗୃହ ନିର୍ମାଣ ଶୈଳୀ, ଅଣଓସାରିଆ ସଂକୀର୍ଣ୍ଣ ଗଳି ସହିତ ସହରରେ ନିର୍ମାଣାଧୀନ ଓ ନିର୍ମିତ କୋଠାମାନଙ୍କରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବର୍ଷ ବର୍ଷ ଧରି ଏଭଳି ବହୁତାଲା କୋଠାମାନଙ୍କରେ ସପିଂ ମଲ୍, କ୍ଲିନିକ୍ ଓ ହୋଟେଲ ଚାଲିଛି। କିନ୍ତୁ ବାଲେଶ୍ୱର ଅଗ୍ନିଶମ ବିଭାଗର ରିପୋର୍ଟ ଅନୁସାରେ 90% କୋଠାରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଆଶ୍ଚର୍ଯ୍ୟର କଥା ହେଲା, ବାଲେଶ୍ୱର ସହରର କଳେବର ବୃଦ୍ଧି ସାଙ୍ଗକୁ ପ୍ରତିଦିନ ଗଢ଼ି ଉଠିଛି ବଡ଼ ବଡ଼ କୋଠା। କେବଳ 9 ଜଣ ବ୍ୟକ୍ତି ଅର୍ଥାତ୍ 9ଟି ବିଲ୍ଡିଂରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିବା ସହିତ ବିଲ୍ଡିଂର ମାଲିକମାନେ ଅଗ୍ନି ନିରାପତ୍ତା ଲାଇସେନ୍ସ ନେଇଛନ୍ତି। ୟାରି ଭିତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ବିଭିନ୍ନ ମଲ୍ମାନଙ୍କୁ 100ରୁ ଉର୍ଦ୍ଧ୍ୱ ଥର ଚିଠି ଲେଖିଛି ଅଗ୍ନିଶମ ବିଭାଗ। ମାତ୍ର କେହି ବି ଆଇନକୁ ମାନିବାକୁ ନାରାଜ। ରାଜ୍ୟର ବହୁ ପୁରାତନ ପୌରପାଳିକା ବାଲେଶ୍ୱର 150 ବର୍ଷରେ ପାଦ ଦେଇଛି, ହେଲେ ବଦଳି ପାରିନାହିଁ ସହରୀ ବ୍ୟବସ୍ଥା। ବିନା ପ୍ଲାନିଂରେ ଗଢ଼ି ଉଠିଛି ବହୁତାଲା କୋଠା।
ବାଲେଶ୍ୱରରେ ଦିନକୁ ଦିନ ଯେଉଁଭଳି ବ୍ୟବସାୟ ପ୍ରତିଷ୍ଠାନ ଗଢ଼ୁଛି ବା ଅନ୍ୟାନ୍ୟ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଏଇ ଯେଉଁ ବ୍ୟବସାୟ ବଢ଼ି ଚାଲିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏକ ମୁଖ୍ୟ ବ୍ୟବସ୍ଥା। ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋ କାର୍ଯ୍ୟକାରୀ ହୋଇପାରୁନି। 2016 ମସିହାରେ ଆମେ ଯଦି ଦେଖିବା, ଯେତେବେଳେ ସମ୍ ହସ୍ପିଟାଲରେ ଯେତେବେଳେ ଗୁରୁତର ଦୁର୍ଘଟଣା ହେଇଥିଲା, 20ରୁ ଅଧିକ ଲୋକ ମରିଥିଲେ ଏବଂ ଶତାଧିକ ଆହତ ହୋଇଥିଲେ। ସରକାର 2017ରେ ତାକୁ ଆମେଣ୍ଡମେଣ୍ଟ କରିଥିଲେ ଏବଂ 17 ମସିହାର ସମ୍ ପରେ ଯେଉଁ ଘଟଣା ହେଲା, ସରକାର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଗୁରୁତ୍ୱର ସହିତ ବିଚାର କରିଥିଲେ। କିନ୍ତୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ମଲ୍ ଗୁଡ଼ିକ କୁହନ୍ତୁ, ଏକ୍ଜିଟ୍ ପଏଣ୍ଟ ନାହିଁ, ଫାୟାର ସେଫ୍ଟି ନାହିଁ। ସେମାନେ ଆବେଦନ କରୁଛନ୍ତି, ଆବେଦନ କରି ମଧ୍ୟ ପ୍ରମାଣପତ୍ର ପାଇପାରୁନାହାନ୍ତି। କାରଣ ବିଭାଗ ପକ୍ଷରୁ ଯେଉଁ ଲାକୁନା ତାଙ୍କୁ ଦିଆଯାଉଛି, ସେ ଲାକୁନାକୁ ସେମାନେ ଫୁଲଫିଲ୍ କରିପାରୁନାହାନ୍ତି। ଯାହାଫଳରେ ବାଲେଶ୍ୱରରେ ମାତ୍ର 9ଟି ଅନୁଷ୍ଠାନ ନେଇଛନ୍ତି ଏବଂ ଶହ ଶହ ଅନୁଷ୍ଠାନ ଆବେଦନ କରି ପଡ଼ିଛନ୍ତି ଏବଂ ଅନ୍ୟମାନେ ବି ଆବେଦନ କରିକି ଯାଉନାହାନ୍ତି। ଫାୟାର ସେଫ୍ଟି ବ୍ୟବସ୍ଥାକୁ ଆପଣ ଆପଣେଇବା ଦରକାର ଏବଂ ଫାୟାର ବ୍ୟବସ୍ଥା ରହିବା ଦରକାର। ତାର ନୀତି ନିୟମ ଅନୁସାରେ ଯଦି ଘରରେ ଆକସ୍ମିକ ଭାବେ ଅଗ୍ନି ଯେକୌଣସି ସମୟରେ ଲାଗିପାରିବ, ତାର କିଛି ନିର୍ଦ୍ଦିଷ୍ଟ ନାହିଁ। ତାକୁ ତାର ଟ୍ରେନିଂ ଦରକାର। ଯେଉଁମାନେ କର୍ମଚାରୀ ଅଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ତାର ଟ୍ରେନିଂ ଦରକାର। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା ବି ଦରକାର।
ଏମାନେ କାହା ସହିତ କାହାର ସମନ୍ୱୟ ରହୁନି। ଫାୟାର ବାଲା ଯେତେ ଯାହା କଲେ କ'ଣ ହବ? ଫାୟାର ବାଲା ଆପଣ ଦେଖିବେ, ଆପଣ ଯାଆନ୍ତୁ ପ୍ରତ୍ୟେକ ଆପଣଙ୍କର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, ଆପଣଙ୍କ କ୍ଲିନିକାଲ ଏଷ୍ଟାବ୍ଲିଶ ଯାଆନ୍ତୁ, ଆପଣ କମର୍ସିଆଲ ବିଲ୍ଡିଂ ଯାଆନ୍ତୁ, ସମସ୍ତଙ୍କୁ ନୋଟିସ୍ ହେଇଥିବ। ଆପଣ ସମସ୍ତଙ୍କ ପାଖରେ ନୋଟିସ୍ ଥିବ। ସେମାନେ ଯଦି ବି ଲୁଚେଇବେ, ଆପଣଙ୍କର ଫାୟାର ଡିପାର୍ଟମେଣ୍ଟରୁ ପାଇପାରିବେ। ସେମାନଙ୍କୁ ନୋଟିସ୍ ବାରମ୍ବାର ଦିଆଯାଉଛି, ଆୱାରନେସ୍ କରିବା ପାଇଁ ସେମାନଙ୍କୁ ପିଲା ପଠାଯାଉଛି। କିନ୍ତୁ ତାପରେ ଆପ୍ଲାଏ କଲା ପରେ ବି ସେମାନେ ସର୍ଟଫଲ୍ ଦିଆଯାଉଛି, ସେ ସର୍ଟଫଲ୍ ସେମାନେ ଫୁଲଫିଲ୍ କରୁନାହାନ୍ତି, ଏନ୍ଓସି ପାଉନାହାନ୍ତି। ତାପରେ ଏନ୍ଓସି ପାଇବାରେ ଦୁନିଆ ବି ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ଆପଣଙ୍କର କମର୍ସିଆଲ ବିଲ୍ଡିଂ ପାଇଁ ଅଲଗା କ୍ରାଇଟେରିଆ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଲଗା କ୍ରାଇଟେରିଆ, ଆପଣଙ୍କର ଏଜୁକେସନାଲ ବିଲ୍ଡିଂ ପାଇଁ ଅଲଗା କ୍ରାଇଟେରିଆ। ତେଣୁ ଏ କ୍ରାଇଟେରିଆକୁ ଫୁଲଫିଲ୍ କରିବା ଦରକାର। ଆଉ ବାଲେଶ୍ୱରରେ, ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ଫାୟାରମ୍ୟାନ୍ ପାଖରୁ ଆରମ୍ଭ କରିକି ମାନେ ସର୍ବୋଚ୍ଚ ଏସ୍ଓଜି ପର୍ଯ୍ୟନ୍ତ, ଡିଜି, ଡିଜିଆଇଜି ପର୍ଯ୍ୟନ୍ତ ସମସ୍ତେ ତତ୍ପର, ଏଇ ଲାଇନରେ ତତ୍ପର ଅଛନ୍ତି। ସମସ୍ତେ ସମସ୍ତଙ୍କୁ ମାନେ ଟିକେ କୋଉଠି ମାନେ ପ୍ରୋବ୍ଲେମ ହେଲେ ଆପଣ ସେ ଇମିଡ଼ିଏଟ୍ ପହଞ୍ଚନ୍ତି ଏବଂ ଇମିଡ଼ିଏଟ୍ ରେସ୍କ୍ୟୁ କରନ୍ତି। ଆପଣ ବନ୍ୟା ବାତ୍ୟା କୁହନ୍ତୁ ବା ଏନି ନ୍ୟାସନାଲ କାଲାମିଟି କୁହନ୍ତୁ, ସେମାନେ ମାନେ ନିଶ୍ଚୟ ଯାଇକି ସାହାଯ୍ୟ କରୁଛନ୍ତି ଏବଂ ତାଙ୍କ ଜୀବନକୁ ପାଣି ଛଡ଼େଇକି ସେମାନେ କରୁଛନ୍ତି, ରେସ୍କ୍ୟୁ କରୁଛନ୍ତି।
ବାଲେଶ୍ୱର ସହରରେ ଏବେ ବି ଅନେକ ବଡ଼ ବଡ଼ ବିଲ୍ଡିଂ ରହିଛି, ଯେଉଁଥିରେ କି ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ ହୋଇନାହିଁ। ଆଉ ସେଇଥିରେ ମଧ୍ୟ ଏବେ ବି ମଧ୍ୟ ବ୍ୟବସାୟ ଜାରି ରହିଛି। ଆଉ ତାହାକୁ ବାହାନା କରି ବ୍ୟବସାୟୀମାନେ କିମ୍ବା ବିଲ୍ଡିଂର ମାଲିକମାନେ ଅଧିକ ଖର୍ଚ୍ଚାନ୍ତ ଭୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବ୍ୟବହାର କରୁନାହାନ୍ତି।
ସରକାରୀ ଗାଇଡଲାଇନ୍ ଅନୁସାରେ ସହରରେ କୌଣସି ବହୁତାଲା କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ 23ଟି ବୃହତ୍ ଅନୁଷ୍ଠାନ ସହିତ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ଅନୁଷ୍ଠାନକୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଲଗାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ମଧ୍ୟରେ ସହରରେ ଜଣାଶୁଣା କିଛି କିଛି ସୁନା ଦୋକାନ, bank, sea food unit, shopping mall ଇତ୍ୟାଦି ରହିଛି। ହେଲେ ଅଗ୍ନିଶମ ବିଭାଗର ନୋଟିସ୍କୁ କେହି ଖାତିର କରୁନାହାନ୍ତି। ଗୋଟିଏ ପଟେ କୋଠା ମାଲିକଙ୍କ ମନମାନି ଆଉ ଏଭଳି ହୁଗୁଳା ବ୍ୟବସ୍ଥା ଭିତରେ ଅଗ୍ନିଶମ ବିଭାଗରେ ଷ୍ଟାଫ୍ ସଂଖ୍ୟା କମ୍। ବିଭାଗରେ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନଥିବା ସହିତ 10ଟି ଗାଡ଼ିରେ ମାତ୍ର 2 ଜଣ ଡ୍ରାଇଭର ରହିଛନ୍ତି। ଆଖି ଦୃଶିଆ ଯାଞ୍ଚ କରିପାରୁନାହିଁ ଅଗ୍ନିଶମ ବିଭାଗ। ଆଗାମୀ ଦିନରେ ବାଲେଶ୍ୱର ସହରରେ ପୁଣି ବନଜା ବେଙ୍ଗଲ୍ସ ଭଳି ଏକ ଅଘଟଣ ଯେ ନ ଘଟିବ, ତାହା କିଏ କହିପାରିବ?
ଅଗ୍ନି ନିରାପତ୍ତା ନିହାତି ଦରକାର ଏବଂ ସବୁଠାରୁ ବିଷୟ ହେଉଛି ଯେ ତାଙ୍କୁ ଘର ଯେତେବେଳେ ସେମାନେ ଦୋକାନ ଗୋଟେ ଖୋଲୁଛନ୍ତି ବା ଆପାର୍ଟମେଣ୍ଟ ତାଙ୍କର ବିକ୍ରି କରୁଛନ୍ତି, ସେମାନେ ଅଗ୍ନି ନିରାପତ୍ତା ବାବଦରେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଆଣିକିରି ଠିକ୍ ଭାବେ କରିଛନ୍ତି କି ନାହିଁ, ତାକୁ କେହି ଭେରିଫାଇ କରୁନି, କେହି କିଛି ଦେଖୁନି। ଫାୟାର ଅଫିସର ଅଛନ୍ତି, ସେ ଆସୁଛନ୍ତି, କେଉଁଠି କ'ଣ ଦେଖୁଛନ୍ତି? ଆପଣ କିଛି କାହାରି ଦେଖିବାର ନାହିଁ, କିଛି କରିବାର ନାହିଁ। ଏବଂ ଠିକ୍ ଭାବେ ମଧ୍ୟ ଆମର ଯେଉଁ ପ୍ଲାନ୍ ଏଷ୍ଟିମେଟ୍ ଯେଉଁମାନେ ଦେଉଛନ୍ତି, ପ୍ଲାନ୍ ଆପ୍ରୁଭ୍ କରୁଛନ୍ତି, ସେମାନଙ୍କର କିଛି ଦାୟିତ୍ୱ ନାହିଁ। ସେମାନେ ପ୍ଲାନ୍ଟା ଯେମିତି ପାରିଲେ ସେମିତି ଆପ୍ରୁଭ୍ କରିଦେଲେ। ଯାହାର ତ ଯିବ ଯିବ ଆଉ, କିନ୍ତୁ ଯାହାର ଯିବ ଯିବ ଯେ ଦୋକାନ ସିଆନ ଯିବ, ଲୋକଙ୍କର ଜୀବନହାନି ଘଟିବ, ସେ କଥା କେହି ଦେଖୁନାହାନ୍ତି। ଦୋକାନରେ ଯିଏ ଅଛି ରହୁଛି, ଯେଉଁମାନେ ଦୋକାନରେ କାମ କରୁଛନ୍ତି, ଦିନରେ ନିଆଁ ଲାଗିଲେ ସେମାନେ କ'ଣ କରିବେ? ସେମାନେ ବାହାରିବେ କେମିତି? କପଡ଼ା ଦୋକାନ ହେଇଥିଲେ ଯିବେ କେମିତି? ବା ଅନ୍ୟ କୌଣସି ସେମିତିକା ଜିନିଷ ହଠାତ୍ ନିଆଁଟା ଧରିବ। ଆପଣଙ୍କର ସିଲିଣ୍ଡର ଫିଲିଣ୍ଡର ଯେଉଁ ରହୁଛି, ଏ ଟାଉନ୍ ଭିତରେ ଇଣ୍ଡିଆନ୍ ସିଲିଣ୍ଡର ବାହାର ବାରବାଟୀରେ କରିଛି ଇଏ, ସେଠି ଯଦି ସିଲିଣ୍ଡର ଫାଟିବ ସେ କ'ଣ ହେବ? ତେବେ ପରିସ୍ଥିତି ବାରବାଟୀ ଏରିଆର କ'ଣ ହେବ ନା ବାଲେଶ୍ୱର ଏରିଆର କ'ଣ ହେବ?
ମଲ୍ଟିଷ୍ଟୋରି ବିଲ୍ଡିଂ ଗୁଡ଼ା ହେଉଛି ଫାୟାର ସେଫ୍ଟି ଅଧିକାଂଶ ନୁହେଁ। ହଁ, ଯେଉଁ ପ୍ରାଇମେରୀ ଏସ୍କେପ୍ ରହିଲା, ମାନେ ସିଡ଼ି, ଅତି କମ୍ରେ ରିସ୍କ ଆନାଲିସିସ୍ କରିକି ଦୁଇଟା ଏସ୍କେପ୍ ରହିବା କଥା, କାହିଁକିନା ଲିଫ୍ଟକୁ ଆପଣଙ୍କର ପ୍ରାଇମେରୀ ଏସ୍କେପ୍ର ମିନ୍ସ ଧରାଯାଇପାରିବନି। ତେଣୁ ଯଦି ନିଆଁ ଲାଗିଲା, ଉପରବାଲା କେମିତି ଆସିବେ ତଳକୁ ଇମିଡ଼ିଏଟଲି? ଆପଣ ଯଦି ସେଇ ଯେଉଁ ସିଡ଼ିରେ ପାଖରେ ନିଆଁ ହେଲା, ଆସିପାରିବେନି। ତେଣୁ ଆଉ ଗୋଟେ ମିନ୍ସ ଅଫ୍ ଏସ୍କେପ୍ ରହିବା କଥା, ଯେଉଁଗୁଡ଼ା କି ଆମ ଫାୟାର ଡିପାର୍ଟମେଣ୍ଟର ପ୍ରଫେସନାଲଙ୍କ ଅଭାବରୁ ଫାୟାରକୁ ସେଇ ଲେବୁଲକୁ ନିଆ ହେଇପାରିନାହିଁ ଡିପାର୍ଟମେଣ୍ଟକୁ। କାହିଁକିନା ଏମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ ଆଣିକିରି ପୋଷ୍ଟିଂ କରୁଛନ୍ତି, ଯେମିତି ହେଡ଼୍ ହେଉଛନ୍ତି ଆଇପିଏସ୍ ଅଫିସର ଦେଖନ୍ତୁ, ଯେଉଁମାନେ ଅଗ୍ନି ଫାୟାର କେମିଷ୍ଟ୍ରି ସମ୍ବନ୍ଧରେ ଡୋମେନ୍ ନଲେଜ ନାହିଁ। ଟାଉନ୍ ପ୍ଲାନିଂ ସାଇଡ଼୍ଟା ଗଲା, ଯେଉଁଟା ଆର୍କିଟେକ୍ଚରର ଗୋଟେ ସବଜେକ୍ଟ ହେଲା, ସିଭିଲ୍ ଇଞ୍ଜିନିୟର ବି ଟିକେ ପଢ଼ାଯାଏ, ଟାଉନ୍ ପ୍ଲାନିଂ ହେଲା। ଆପଣ ଯଦି ଉପର ତାଲା ବିଲ୍ଡିଂ ଦେଲେ, ମଲ୍ଟି ଷ୍ଟୋରି ବିଲ୍ଡିଂ ପାଇଁ ପରମିସନ୍ ଦେଲେ, ତେଣୁ ଅଗ୍ନି ନିରାପତ୍ତା ଦେଖିବା କଥା ପ୍ରଫେସନାଲ ଲେବୁଲରେ, ଯେମିତି ଇଏରେ ମାନେ ୱେଷ୍ଟର୍ଣ୍ଣ ଷ୍ଟାଣ୍ଡାର୍ଡ଼ର କରିକି ଯେ ହଉନାହିଁ। ହୋଟେଲ ଫୋଟେଲ ଆପଣ ଯେଉଁ ନିଆଁ ଲାଗିଲେ ବାହାରିବ କେମିତି ଲୋକଟା? ଗୋଟିଏ ସିଡ଼ି ରହିଛି କି ଆଉ ଲିଫ୍ଟ ଗୋଟେ ରହିଛି, ଆପଣ ଅଧିକାଂଶ ବିଲ୍ଡିଂ କରାହେଇଯାଏ। ଯେଉଁ ମୁଁ କହିଲି ଯେ ପ୍ରାଇମେରୀ ମିନ୍ସ ଅଫ୍ ଏସ୍କେପ୍ ହେଲା ଉପରୁ ସିଡ଼ିରେ, କିନ୍ତୁ ସିଡ଼ି ପାଖରେ ଯଦି ଧୂଆଁ ହେଲା, ନିଆଁ ହେଲା, ସେ ଆସିପାରିବନି।
ନିୟମ ରହିଛି, ଆଗ ଅଗ୍ନିଶମ ବିଭାଗଠାରୁ ଲାଇସେନ୍ସ ପାଇଲେ ସପିଂ ମଲ୍ କିମ୍ବା ବହୁତାଲା କୋଠା କରିହେବ। 15 ମିଟରରୁ କମ୍ ଉଚ୍ଚତାର ଗୃହ ପାଇଁ ବାଲେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ଲାଇସେନ୍ସ ପ୍ରଦାନ କରାଯାଏ। ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କରିଲେ ସହରର ଅଧିକାଂଶ ଗୃହ ପୂର୍ବରୁ ବିନା ଟାଉନ୍ ପ୍ଲାନିଂରେ ନିର୍ମାଣ ହୋଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା କରି ଅଧିକ ଖର୍ଚ୍ଚାନ୍ତ ଭୟରେ କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳି ଅଗ୍ନିଶମ ନିରାପତ୍ତା ଉପରେ କେହି ଧ୍ୟାନ ଦେଉନାହାନ୍ତି, ଯାହା ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ।
ଫାୟାର ସେଫ୍ଟି ମେଜର୍ସ ଯେଉଁ ନେବା କଥା, ସେମାନେ ନେଉନାହାନ୍ତି। ତେଣୁ ନ ନେବା ଦ୍ୱାରା ଏଇଭଳି ଯେତେବେଳେ ଫାୟାର ଆକ୍ସିଡେଣ୍ଟ ହେଉଛି, ତାହେଲେ ବହୁତ ଆମର ଧନ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ହେଉ କି ଜୀବନ ମଧ୍ୟ ହାନି ହେବାର ଆଶଙ୍କା ରହିଛି। ସେମାନେ as per National Building Code of India ଅନୁସାରେ ସେମାନଙ୍କର ଫାୟାର ସେଫ୍ଟି ମେଜର୍ସ ଯାହା ଗାଇଡ଼ଲାଇନ୍ସ ରହିଛି, ତ ସେଇ ହିସାବରେ ସେମାନେ ଡିଟେକ୍ଟିଂ ସିଷ୍ଟମ୍ ହେଉ କିମ୍ବା ଅଟୋମେଟିକ୍ ଫାୟାର ସପ୍ରେସନ୍ ସିଷ୍ଟମ୍ ହେଉ କିମ୍ବା ଅଟୋମେଟିକ୍ ସ୍ପ୍ରିଙ୍କଲର ସିଷ୍ଟମ୍ ହେଉ କିମ୍ବା ଫାୟାର ଏକ୍ସଟିଂଗୁଇସିଂ ସିଷ୍ଟମ୍ ଯାହା ରହିଛି, ସେଗୁଡ଼ା ସବୁ ଆଡପ୍ଟ କରିବା କଥା। କିନ୍ତୁ ଏମିତି ସେମିତି ନାହିଁ ଯେ କେହି ନେଇନାହାନ୍ତି। ବହୁତ ଜଣ ବି ଫାୟାର ସେଫ୍ଟି ମେଜର୍ସ ନେଇଛନ୍ତି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି ଯେ ସେମାନେ ଫାୟାର ସେଫ୍ଟି ମେଜର୍ସ ବହୁତ ଗୁଡ଼ିଏ ଅକୁପାନ୍ସି ନେଇନାହାନ୍ତି। ଆମର ଫାୟାର ସର୍ଭିସ୍ ସବୁବେଳେ ଲୋକମାନଙ୍କୁ ଆୱେର କରିଆସିଛି, ସଚେତନ କରିଆସିଛି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ। ତା ସହିତ ଆମର ରେଗୁଲାର ବେସିସ୍ରେ ନୋଟିସ୍ ବି ଇସ୍ୟୁ କରାହେଉଛି। ଯେଉଁ ଫାୟାର ପ୍ରୋନ୍ ଅକୁପାନ୍ସି ଗୁଡ଼ିକ ରହିଛି, ସେ ଆପଣଙ୍କର ସପିଂ ମଲ୍ ହେଉ, ହସ୍ପିଟାଲ୍ସ ହେଉ, ସେମାନଙ୍କୁ ରିପିଟେଡ଼ଲି ନୋଟିସ୍ ମଧ୍ୟ ଇସ୍ୟୁ କରାଯାଉଛି। ତେଣୁ ସେମାନେ ସେୟାକୁ କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ଆ ଦେହରେ ବହୁତ ଗୁଡ଼ିଏ ଇସ୍ୟୁ ରହୁଛି, ସେମାନଙ୍କର ବିଲ୍ଡିଂ ଆପ୍ରୁଭାଲକୁ ନେଇକି ହେଉ କିମ୍ବା କଷ୍ଟ ଫ୍ୟାକ୍ଟରକୁ ନେଇକି ହେଉ, ତେଣୁ ବହୁ କ୍ଷେତ୍ରରେ ସେମାନେ ଏତେ ଧ୍ୟାନ ଦେଉନାହାନ୍ତି। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବାକୁ ହେଲେ ତାଙ୍କୁ ପ୍ରଥମେ ବିଲ୍ଡିଂ ପ୍ଲାନ୍ଟି ଆପ୍ରୁଭ୍ ହେଇଥିବା ଆବଶ୍ୟକ। ତା ସହିତ ଫାୟାର ସେଫ୍ଟି ଗ୍ୟାଜେଟ୍ ସେମାନେ ଲଗେଇବା ଆବଶ୍ୟକ। ତେଣୁ ବିଲ୍ଡିଂ ପ୍ଲାନ୍ କାହିଁକି ସେମାନଙ୍କର ଆପ୍ରୁଭ୍ ହେଇପାରୁନି, ସେମାନଙ୍କର ସେଇଟା କନସର୍ନ ଅଛି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ କରିବା ପାଇଁ ହେଲେ ତା'ର ଯେତିକି ସେଟବ୍ୟାକ୍ ରହିବା କଥା ବା ଷ୍ଟ୍ରକ୍ଚରାଲ ପାରାମିଟର ଯେଉଁ ହିସାବରେ ତିଆରି ହେବା କଥା, ସେ ଦୃଷ୍ଟିରୁ ବୋଧହୁଏ କେଉଁଠି ନା କେଉଁଠି କିଛି ଅସୁବିଧା ରହିଯାଉଛି ବା ଲାକୁନା ରହିଯାଉଛି, ଯେଉଁଥିପାଇଁ ସେମାନଙ୍କୁ ଅସୁବିଧା ହେଇଥାଇପାରେ, I think, ମୋ ହିସାବରେ। ବାକି ରହିଲା fire safety measures. Fire safety measures ସେମାନେ ରିପିଟେଡ଼ଲି ଆମର ନୋଟିସ୍ ଇସ୍ୟୁ ହେବା ସତ୍ତ୍ୱେ ବି ସେମାନେ ନେଉନାହାନ୍ତି। ବିଲ୍ଡିଂର ଷ୍ଟ୍ରକ୍ଚରାଲ ପାରାମିଟର ଯାହା ହେଉଥା ନା କାହିଁକି, as per National Building Code of India ଅନୁସାରେ ପବ୍ଲିକ୍ ଲାଇଫ୍ ସେଫ୍ଟି ଦୃଷ୍ଟିରୁ ସେମାନେ ଫାୟାର ସେଫ୍ଟି ମେଜର୍ସ ନେବା କଥା, କିନ୍ତୁ ସେମାନେ ନେଉନାହାନ୍ତି। ଆମେ ଆୱେର କରୁଛୁ, ଆମେ ତାଙ୍କୁ ନୋଟିସ୍ ଇସ୍ୟୁ କରୁଛୁ, ଆମ ଲେବୁଲରେ ଯାହା ହେବ ଆମେ ତ କରୁଛୁ। କିନ୍ତୁ ବାକି ହେଲା ସଚେତନତା, ସେମାନେ କେତେ ଦୂର ଆମ କଥାକୁ ମାନିବା ବା ସଚେତନ ହେବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ଆମେ ଆମ ଲେବୁଲର 100% ଚେଷ୍ଟା ଚଲେଇଛୁ ଏବଂ ଆଗକୁ ମଧ୍ୟ ଜାରି ରହିବ। ଏଇଟା ଗୋଟେ କଷ୍ଟ ଫ୍ୟାକ୍ଟର ବି ରହୁଛି, କାହିଁକିନା ଫାୟାର ସେଫ୍ଟି ଗ୍ୟାଜେଟ୍ସ ଲଗାଇବାକୁ ହେଲେ ସେମାନେ ତ କିଛି ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ମଣିଷର ଲାଇଫ୍ ତୁଳନାରେ ବା ଏତେ ଯେଉଁ ଆଟ୍ ଏ ସିଙ୍ଗିଲ୍ ମୋମେଣ୍ଟରେ ବା ଅଳ୍ପ ସମୟ ଭିତରେ ଏତେ ଯେଉଁ କୋଟି କୋଟି ଟଙ୍କାର ଲସ୍ ହେଉଛି, ୟା ତୁଳନାରେ ତାହା କିଛି ନୁହେଁ।
ବାଲେଶ୍ୱର ସହରରେ ଗଢ଼ି ଉଠିଥିବା ବଡ଼ ବଡ଼ ବିଲ୍ଡିଂ ମାନଙ୍କରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବାରମ୍ବାର ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ କରାଯାଉଛି। ହେଲେ ସେଗୁଡ଼ିକରେ ଖିଲାପ କରୁଛନ୍ତି ବିଲ୍ଡିଂର ମାଲିକମାନେ। ଆଗାମୀ ଭବିଷ୍ୟତରେ ବନଜା ବେଙ୍ଗଲ୍ସ ଭଳି ଅଗ୍ନି ଜନିତ ଦୁର୍ଘଟଣା ଯେ ଆଗକୁ ନ ଘଟିବ ବାଲେଶ୍ୱର ସହରରେ, ତାହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ିଛନ୍ତି ଆଶୁତୋଷ ମଲ୍ଲିକ, ଅଛନ୍ତି ବାଲେଶ୍ୱର ରିପୋର୍ଟର। ଆଶୁତୋଷ, ଯେଉଁଭଳି ଭାବରେ ବାଲେଶ୍ୱର ସହର 150 ବର୍ଷରେ ପାଦ ଦେଇଛି, ତଥାପି ଅନେକ ବିଲ୍ଡିଂ ରହିଛି, ଅନେକ ଅଟ୍ଟାଳିକା ରହିଛି, 100ରୁ ଅଧିକ, ସେମାନଙ୍କ ଭିତରୁ 9 ଜଣଙ୍କୁ କେବଳ ଲାଇସେନ୍ସ ମିଳିଛି, ଅନ୍ୟମାନଙ୍କୁ ମଧ୍ୟ ମିଳିନି।
ନିଶ୍ଚୟ ଦେଖନ୍ତୁ ମନୋଜ, ଆମେ ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱର ହେଉଛି ଯେଉଁଭଳି ସହର ରହିଛି, ବହୁ ପୁରାତନ ସହର। ଏଠି ଯେଉଁ ବିଲ୍ଡିଂ ଗୁଡ଼ିକ ନିର୍ମାଣ ହେଇଛି, ଉପଯୁକ୍ତ ଟାଉନ ପ୍ଲାନିଂରେ ନିର୍ମାଣ ହୋଇନାହିଁ, ଯାହାଫଳରେ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି ସେଗୁଡ଼ିକରେ ହିଁ ବିଭିନ୍ନ ମଲ୍ ହେଉଛି, ବିଭିନ୍ନ ଯେଉଁ ସୋରୁମ୍ ହୋଇଛି, କିନ୍ତୁ ସେଗୁଡ଼ିକରେ ସବୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଏବଂ ଯେଉଁ ଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ସେଗୁଡ଼ିକୁ ଚଢ଼ାଉ କରିବା କଥା ଏବଂ ଯେତେବେଳେ ବିଲ୍ଡିଂ ତିଆରି କରିବା ପୂର୍ବରୁ ଯେଭଳି ଭାବେ ବିଭିନ୍ନ ଟାଉନ ପ୍ଲାନିଂ ନେବା କଥା ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା କଥା, ସେଗୁଡ଼ିକ ବାବଦରେ କୌଣସି ଧ୍ୟାନ ଦିଆଯାଉନାହିଁ। ଯାହାଫଳରେ ବାଲେଶ୍ୱର ସହର ଦେଇ ଯଦି ବା ଆମେ କହିବା କୌଣସି ଦୈବୀ ଦୁର୍ଘଟଣା ଘଟିଲେ କିମ୍ବା ଅଗ୍ନିଜନିତ ଦୁର୍ଘଟଣା ଘଟିଲେ, ଯେତେବେଳେ ସହଜରେ ଉଦ୍ଧାର କରିବା ପାଇଁ ସେଭଳି କୌଣସି ଦେଖିବାକୁ ମିଳୁନି। କାହିଁକି ନା ଯେଭଳି ଭାବେ ସହରର ଗଳିକନ୍ଦିରେ ସହର, କାହିଁକି ନା ଆମେ ଜାଣିଛେ ବାଲେଶ୍ୱର ସହରରେ ଗୋଟେ ଟ୍ରାଫିକ ସମସ୍ୟା ଗୋଟେ ରହିଛି। ଅନ୍ୟପଟେ ସେଇ ଯଦି ବା କୌଣସି ଘଟଣା ଘଟେ, ସେଠି ଠିକ୍ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିବା ଏକ ପ୍ରକାର ସମ୍ଭବ ହୋଇପାରୁନି। ଅନ୍ୟପଟେ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି, ଯେଉଁ ବିଲ୍ଡିଂ ଗୁଡ଼ିକରେ ଉପଯୁକ୍ତ ଟାଉନ୍ ପ୍ଲାନିଂରେ ହେଇନାହିଁ, ତେଣୁ ଏଭଳି ଅନେକ ଗୁଡ଼ିକ ବିଲ୍ଡିଂ ରହିଛି। ଅନ୍ୟପଟେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ବିଲ୍ଡିଂକୁ ସେଗୁଡ଼ିକରେ ଅଗ୍ନିଶମ ବିଭାଗ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଶହ ଶହ ଥର ନୋଟିସ୍ ଜାରି କରାଯାଇଛି, କିନ୍ତୁ ଏହାକୁ ଭ୍ରୁକ୍ଷେପ କରୁଛନ୍ତି ବିଲ୍ଡିଂର ମାଲିକମାନେ। କାହିଁକିନା ସେମାନେ ଦର୍ଶାଉଛନ୍ତି ଯେ ବାଲେଶ୍ୱର ଟାଉନରେ ଯେଉଁ ପୁରୁଣା ବିଲ୍ଡିଂ ଗୁଡ଼ିକ ନିର୍ମାଣ ହେଇଛି, ତାହା ଟାଉନ ପ୍ଲାନିଂରେ ନିର୍ମିତ ହେଇନାହିଁ। ତେଣୁ ସେଇ ପୁରୁଣା ବିଲ୍ଡିଂରେ ଉପଯୁକ୍ତ ଟାଉନ ପ୍ଲାନିଂ ନଥିବାରୁ ସେମାନେ ଏକ ପ୍ରକାର ଏହାର ବାହାନା ଦେଇ ସେମାନେ ଖସି ଯାଉଛନ୍ତି। ମନୋଜ।
ନିହାତି ଭାବରେ ଆଶୁତୋଷ, ସେମାନେ ବାହାନା ନେଇକି ଏମାନେ ମଧ୍ୟ ଖସି ଯାଉଛନ୍ତି। ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ଫେରିବି। ବେଣୁଧର ରାଉଳ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ କି ଅଧିକରୁ ଅଧିକ, ଅର୍ଥାତ୍ 100ରୁ ଅଧିକ ବିଲ୍ଡିଂ ରହିଛି, ବିଲ୍ଡିଂରେ ଲାଇସେନ୍ସ ନାହିଁ, ଅର୍ଥାତ୍ କାହା ଅନୁମତିରେ ଏସବୁ ସପିଂ ମଲ୍ କିମ୍ବା ମଲ୍ କିମ୍ବା ଅନ୍ୟ ଯେଉଁ ରହିଛି ଶିକ୍ଷାନୁଷ୍ଠାନ ହେଉ କା ବଡ଼ ବଡ଼ ବିଲ୍ଡିଂ ଚାଲିଛି, ତାକୁ ନେଇ ମଧ୍ୟ ଏକ ପ୍ରକାର ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ନାହିଁ।
ମାନେ ବାଲେଶ୍ୱର କଥା କହୁଛନ୍ତି ନା ସାରା ଓଡ଼ିଶାର କଥା ଆପଣ?
ବାଲେଶ୍ୱର କଥା କହୁଛି ସାର୍।
ହଁ, ବାଲେଶ୍ୱର ଯୋଉ ବଡ ବଡ ଆପାର୍ଟମେଣ୍ଟ ମାନେ ବିଲ୍ଡିଂ, ମାନେ ଟାଉନ ପ୍ଲାନିଂ ଏରିଆରେ ନା ମାନେ ଟାଉନ ପ୍ଲାନିଂ ଏରିଆ କଥା ନା ମ୍ୟୁନିସିପାଲିଟି ନା ଟୋଟାଲ ବାଲେଶ୍ୱର ଜିଲ୍ଲା କଥା ଆପଣଙ୍କୁ?
ଟୋଟାଲ ବାଲେଶ୍ୱର ସହର ଯୋଉଠି ଟାଉନ ପ୍ଲାନିଂ ହବା କଥା, ସେଠି ଟାଉନ ପ୍ଲାନିଂ ହେଇନି, ସେଇ ହିସାବରେ କଥା କହୁଛି।
ଆଚ୍ଛା, ଯୋଉମାନେ ମାନେ ବିନା ଲାଇସେନ୍ସ ବା କୋଉଠି ପରମିସନ ନାହିଁ, ତାକୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯୋଉଠି ଟାଉନ ପ୍ଲାନିଂ ନାହିଁ ବିଲ୍ଡିଂ ହଉଛି, ବାଲେଶ୍ୱର ସହର ପାଇଁ କେତେ କେତେ ମହଲା ପର୍ଯ୍ୟନ୍ତ ବିଲ୍ଡିଂ ଅଛି, କୋଉ ଜାଗାରେ ତାର ମାଟି ପରୀକ୍ଷା ହବ ଏବଂ ପ୍ରତ୍ୟେକ ଯୋଉ ମ୍ୟୁନିସିପାଲିଟି ଅଛି, ଟାଉନ ପ୍ଲାନିଂ ଯୋଉ ଅଫିସ ରହିଛି, ତା ପାଖରୁ ଟାଉନ ପ୍ଲାନିଂ ପାସ୍ କରି ସାରିଲା ପରେ ବିଲ୍ଡିଂ ଅବୈଧ, ମାନେ ଯୋଉଟା ଅବୈଧ ଭାବେ ବିଲ୍ଡିଂ ତିଆରି ହଉଛି, ତାପରେ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେବା ଦରକାର।
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ହୋଇପଡ଼ୁଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା କି ଅନେକ ଯେଉଁ ରହିଛି ବଡ଼ ବଡ଼ ବିଲ୍ଡିଂର ତାଙ୍କ ଲୋକମାନେ ମଧ୍ୟ କହୁଛନ୍ତି କି ଆମେ ବିଭାଗକୁ ମଧ୍ୟ ଲାଇସେନ୍ସ ପାଇଁ ମଧ୍ୟ ଏନ୍ଓସି ପଠେଇଛୁ, କିନ୍ତୁ ଲାଇସେନ୍ସ ଆପ୍ରୁଭ୍ ହୋଇନାହିଁ।
ଏନ୍ଓସି ଲାଇସେନ୍ସ ଆପ୍ରୁଭ୍ ନ ହେଇକି ବିଲ୍ଡିଂ କେମିତି ତିଆରି ହଉଛି? ଯୋଉ ବିଲ୍ଡିଂ ଗୁଡାକ ହେଇଯାଇଛି, ୱିଦାଉଟ୍ ଲାଇସେନ୍ସରେ ବିଲ୍ଡିଂ କେମିତି ହଉଛି? ଏପ୍ରୁଭ ପାଇଁ, ଏନ୍ଓସି ଏପ୍ରୁଭ ପାଇଁ ପଠେଇଲା ପରେ ତାର ଯୋଉ ଏନ୍ଓସି ପାଇଁ ଯୋଉ ପ୍ରକାର ବିଲ୍ଡିଂ ହବା ପାଇଁ ଯାହାର ତାର ଥିବ ପାରାମିଟର, ସେ ପାରାମିଟରକୁ ମିଟ୍ କରିବା ଦରକାର।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ବେଣୁଧର ରାଉଳ, ବରିଷ୍ଠ ଆଇନଜୀବୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ରତିକାନ୍ତ ପାତ୍ର, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବେ ଆଲୋଚନା କରୁଛେ କି ଏଠି ଅନେକ ବିଲ୍ଡିଂ ରହିଛି ଏବଂ ତା ସହିତ ବିଭାଗ ତରଫରୁ ମଧ୍ୟ ଆୱାରନେସ୍ କରାଯାଉଛି, କୋଉଠି ନା କୋଉଠି ଯେଉଁ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ମଲ୍ର ମାଲିକ ଏବଂ ତାଙ୍କର କର୍ମଚାରୀମାନେ ମଧ୍ୟ ଏକ ପ୍ରକାରର ମଧ୍ୟ ଦୃଷ୍ଟି ଦେଉନାହାନ୍ତି।
ଯାହା ଆପଣ କହୁଛନ୍ତି, ଦେଖନ୍ତୁ, ଏଇ ଯୋଉ ବାଲେଶ୍ୱରରେ ବିଭିନ୍ନ ବଡ ବଡ ଅଟ୍ଟାଳିକା ରହିଛି ବା ବଡ ବଡ ମଲ୍ ରହିଛି, ବ୍ୟବସାୟ କେନ୍ଦ୍ର ରହିଛି, ବାଲେଶ୍ୱରରେ ଫାୟାର ସଚେତନତା ବା ଫାୟାର ସେଫ୍ଟି ଆଦୌ ନାହିଁ କହିଲେ ଚଳେ। ଆମେ ନିକଟ ଅତୀତରେ ଦେଖିଛେ, ଯୋଉ ବିଶିଷ୍ଟ ବାଲେଶ୍ୱରରେ ଗୋଟେ କୋଠାଟି ଜଳିଗଲା ଏବଂ ଅନ୍ୟ ସାମାନ୍ୟ କେ ଅଳ୍ପ କେ ବର୍ତ୍ତିଗଲେ ଅନେକ ଲୋକ। ତେଣୁ ଫାୟାର ଅଫିସରେ ଯୋଉ ନିୟମ ଅଛି ବା ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯୋଉ ନିୟମ ଅଛି, ସେ ନିୟମର ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ପକ୍ଷରୁ ବାଲେଶ୍ୱରରେ ମାତ୍ର 8ରୁ 9ଟି ମଲକୁ ଅନୁମତି ମିଳିଛି, କିନ୍ତୁ ଏକାଧିକ ଅନୁଷ୍ଠାନ ଗଢି ଉଠିଛି। କୌଣସି ଶିକ୍ଷାନୁଷ୍ଠାନ ହଉ କି ମଲ୍ ହଉ, ଏଇ ଖୋଲାଖୋଲି ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଖୁଲମ ଖୋଲା ଭାବେ ଜାଣିଶୁଣି ଉଲ୍ଲଂଘନ ହେଉଛି।
ନିହାତି ଭାବରେ ଏମାନେ ଖୁଲମ ଖୋଲା ପାଖେ ମଧ୍ୟ ନିୟମକୁ ଫୁ କରୁଛନ୍ତି। ସାର୍, ଆଉ ଗୋଟେ କଥା କି ଏମାନଙ୍କୁ ବିନା ଲାଇସେନ୍ସରେ ଏମାନଙ୍କୁ କିଏ ସ୍ୱୀକୃତି ଦେଲା ଯେ ଏମାନେ ମଲ୍ କରିବା ପାଇଁକା କି ଶିକ୍ଷାନୁଷ୍ଠାନ କି ବଡ଼ ବଡ଼ ବିଲ୍ଡିଂ କରିବା ପାଇଁକା, ତାହା ମଧ୍ୟ ପ୍ରଶ୍ନ ଉଠୁଛି ସାର୍।
ଦେଖନ୍ତୁ, ଯୋଉ ଅଗ୍ନି ନିରାପତ୍ତା ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପକ୍ଷରୁ ବିଧିବଦ୍ଧ ମଧ୍ୟ ସଚେତନ କରାଯାଉ ନାହିଁ ବା ସେମାନେ କିପରି ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆପଣାଇବେ ଏବଂ ପୌରପାଳିକା ପକ୍ଷରୁ ଏନଓସି ପାଇବେ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉନାହିଁ, ଯାହା ଫଳରେ ସେ ବିଧିବଦ୍ଧ କାଗଜାତ ପ୍ରସ୍ତୁତ ନ କରି ନିଜର ବ୍ୟବସାୟ ଚଳାଉଛନ୍ତି। ଯଦି ୟା ପାଇଁ ସ୍ପେଶାଲ କିଛି ରୁଲ ବା ସ୍ପେଶାଲ ନିୟମ ହୁଅନ୍ତା ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପୂର୍ଣ୍ଣ କଲା ପରେ ବ୍ୟବସାୟ ଚାଲୁ ହବ, ତାହେଲେ ହୁଏତ ସେମାନେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆଣନ୍ତେ। କିନ୍ତୁ ଏ ପାଇଁ
ନିହାତି ଭାବରେ ସାର୍, କୋଉଠି ନା କୋଉଠି ବିଭାଗ ତରଫରୁ କୋଉଠି ନା କୋଉଠି ଟିକେ କମି ରହିଯାଉଛି। ଅର୍ଥାତ୍ ଯଦି ଆମେ କହିବା ଦମକଳ ଗାଡ଼ିରେ ଯେଉଁ ରହିଛି, 10ଟି ଗାଡ଼ିରେ 2 ଜଣ ଡ୍ରାଇଭର ମଧ୍ୟ ରହୁଛନ୍ତି, ତେବେ କୋଉଠି ନା କୋଉଠି ଏ କର୍ମଚାରୀଙ୍କ ସଂଖ୍ୟା ଯୋଗୁଁ ଇଏ ସବୁ ମନମାନି କରୁଛନ୍ତି କି ମାଲିକମାନେ?
ନିଶ୍ଚିତ, ବାଲେଶ୍ୱର ଯୋଉ ଫାୟାର ବ୍ୟବସ୍ଥାର ବା ଅଗ୍ନିଶମ ବିଭାଗର ଭିତ୍ତିଭୂମି ବହୁତ ଦୁର୍ବଳ ଅଛି।
ମାତ୍ର ଦୁଇଟି ଗାଡ଼ି ଅଛି, ମାତ୍ର ଦୁଇ ଜଣ ଡ୍ରାଇଭର ଅଛନ୍ତି, କିନ୍ତୁ 10ଟି ଗାଡ଼ି ଅଛି। ଅଧିକାଂଶ ଜାଗାକୁ ମଧ୍ୟ ଏମିତି ଅଣସଙ୍କୁଚିତ ରାସ୍ତାରେ ବଡ଼ ବଡ଼ ମଲ୍ କରାଯାଉଛି, ଦମକଳ ଗାଡ଼ି ମଧ୍ୟ ପ୍ରବେଶ କରିପାରିବ ନାହିଁ। ବାଲେଶ୍ୱରରେ ଟାଉନ ପ୍ଲାନିଂ କୁହନ୍ତୁ, ଗ୍ରିଡ୍ କୁହନ୍ତୁ, ଏପରିକି ପୌରପାଳିକା କୁହନ୍ତୁ, ଯୋଉ ଏନଓସି ଦିଆଯାଉଛି, ବିଧିବଦ୍ଧ କୋଠା ନିର୍ମାଣ ପୂର୍ବରୁ ମଧ୍ୟ ଦେଖାଯାଉନି। ଯଦି ବି ଯେକୌଣସି ସମୟରେ ଯଦି କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଫେଲ ତ ହଉ ବା ଯଦି କୌଣସି ଅଗ୍ନି ସଂଯୋଗ ବି ହେଇଯାଏ, ତେବେ ଭୟଙ୍କର ଦୁର୍ଘଟଣା ବାଲେଶ୍ୱରରେ ନିଶ୍ଚିତ ହେବ।
ନିହାତି ଭାବରେ ସାର୍, ପ୍ରଶ୍ନ ଉଠୁଛି ଏଠି ଅଗ୍ନିଶମ ବିଭାଗ କରୁଛି କ'ଣ? କାରଣ ଏପଟେ ଲାଇସେନ୍ସ ପାଇଁକା ମଧ୍ୟ ଆପ୍ରୁଭ୍ କରୁନାହିଁ, ସେପଟେ ଯଦି ଆମେ କହିବା ଅନ୍ୟପଟେ ମଧ୍ୟ ତାଙ୍କ ଅଧିକାରୀ କହୁଛନ୍ତି ଆମେ ଲାଇସେନ୍ସ ଦେଉଛୁ, କିନ୍ତୁ ମାଲିକମାନେ ମଧ୍ୟ ସେତିକି ମଧ୍ୟ ଆପ୍ଲାଏ କରୁନାହାନ୍ତି।
ଦୁଇଟି ଜିନିଷ ଆମେ ଦେଖିବା, ଯଦି ମାଲିକମାନେ ଆପ୍ଲାଏ କରୁନାହାନ୍ତି ବୋଲି କହି ଅଗ୍ନିଶମ ବିଭାଗ ଚୁପ୍ ବସିବା ଠିକ ନୁହେଁ। ଯଦି ସେମାନଙ୍କ ପକ୍ଷରୁ ନୋଟିସ ଜାରି ହୁଅନ୍ତା କି ବିଭାଗ ପକ୍ଷରୁ କ୍ରମାଗତ ଭାବେ ଏ ବାବଦରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାନ୍ତା ବା ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରାନ୍ତା ବା ଫାୟାର ଡିଜିଙ୍କର ଦୃଷ୍ଟି ଆକର୍ଷଣ କରାଯାନ୍ତା, ତାଙ୍କ ଉପରେ ଜରିମାନା ପ୍ରବଳ କରାଯାନ୍ତା, ତାହେଲେ ହୁଏତ କିଛି ପଦକ୍ଷେପ ଆଗକୁ ଯାଇପାରନ୍ତା। କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଖାଲି ଲୋକ ଆବେଦନ କରୁନାହାନ୍ତି ବା ବ୍ୟବସାୟ ଆବେଦନ କରୁନାହାନ୍ତି କହି ଚୁପ୍ ବସିବା ଏକଦମ ଧୃଷ୍ଟତାର ପରିଚୟ। ବିଭାଗ ପକ୍ଷରୁ
ନିହାତି ଭାବରେ ଜିଲ୍ଲା ପ୍ରଶାସନ, ଫାୟାର ସେଫ୍ଟି ଡିଜି ମଧ୍ୟ ଏ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ପଡୁଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ରତିକାନ୍ତ ପାତ୍ର, ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ଫେରି ଯାଉଛୁ, ଆଶୁତୋଷ ମଲ୍ଲିକ ଅଛନ୍ତି। ଆଶୁତୋଷ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ କି ଯେତେବେଳେ ଅଘଟଣ ଘଟୁଛି ତା ଭିତରେ ରହୁଛି ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, କାରଣ ଛୋଟ ଛୋଟ ରାସ୍ତା ଭିତରେ ଟ୍ରାଫିକ୍ ଯେତେବେଳେ ରହୁଛି, ଗୋଟେ ଦମକଳ ଗାଡ଼ି ଯେତେବେଳେ ଘଟଣା ଘଟିବା ପୂର୍ବରୁ ମଧ୍ୟ ପହଞ୍ଚିବା ନାହିଁ, ଇଏ ଗୋଟେ ଏକ ମଧ୍ୟ ମୁଖ୍ୟ ସମସ୍ୟା ମଧ୍ୟ ଆମେ କହିପାରିବା। ଆଶୁତୋଷ।
ନିଶ୍ଚୟ ଭାବେ ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି କହିବା ବିନା ପ୍ଲାନିଂରେ ବିଭିନ୍ନ ବଡ଼ ବଡ଼ କୋଠା ନିର୍ମାଣ ହେଉଛି, ଗୋଟେ ପଟେ ମ୍ୟୁନିସିପାଲିଟି, ଏହା ସହିତ ବ୍ରିଡ୍ ଭଳି ଯେଉଁଭଳି ସଂସ୍ଥା ଗୁଡ଼ିକ ରହିଛି, ସେମାନେ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି। ଅନ୍ୟପଟେ ପୁରୁଣା ବିଲ୍ଡିଂ ଦର୍ଶାଇ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯେଭଳି ଭାବେ ସୁଦୃଢ଼ କରିବା କଥା ବିଲ୍ଡିଂର ମାଲିକମାନେ ତାହା ଦର୍ଶାଇ ସେମାନେ ଖସି ପଳାଉଛନ୍ତି। ଅନ୍ୟପଟେ ବାଲେଶ୍ୱର ସହର, ଆମେ ପୂର୍ବରୁ ମଧ୍ୟ କହିଛେ, ବାଲେଶ୍ୱର ସହର ଗୋଟିଏ ସଂକୀର୍ଣ୍ଣ ସହର। ଯେତେବେଳେ ଗୋଟେ ବଡ଼ ଦୁର୍ଘଟଣା ଘଟିବେ ସେତେବେଳେ ଅଗ୍ନିଶମ ବିଭାଗକୁ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଅଧିକ ସମୟ ଲାଗେ, କାହିଁକିନା ଅଗ୍ନିଶମ ବିଭାଗର ଯେଉଁ ଅଧିକ ଉନ୍ନତ ଜ୍ଞାନକୌଶଳର ଯେଉଁ ଗାଡ଼ି ଗୁଡ଼ିକ ସବୁ ନିର୍ମାଣ ହେଇଛି, ଯେଉଁଗୁଡ଼ିକ ବାଲେଶ୍ୱର ମଧ୍ୟ ଉପଲବ୍ଧ ଅଛି, ସେଇ ଗାଡ଼ି ଗୁଡ଼ିକ ମଧ୍ୟ ବିଭିନ୍ନ ଗଳି ଭିତର ଦେଇ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅନ୍ୟପଟେ ଅଗ୍ନିଶମ ବିଭାଗର ଯେଉଁଭଳି ଭାବେ ଷ୍ଟାଫର ସଙ୍କଟ ଦେଖିବାକୁ ମିଳୁଛି, 2 ଜଣ ଡ୍ରାଇଭରରେ ବାଲେଶ୍ୱର ଅଗ୍ନିଶମ ବିଭାଗ ଚାଲିଛି। ତେଣୁ ନିଶ୍ଚିତ ଭାବେ ଅଗ୍ନିଶମ ବିଭାଗକୁ ଆହୁରି ସୁଦୃଢ଼ ହେବା କଥା। ଯେଉଁ ଯେଉଁ ବିଲ୍ଡିଂ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇନି ତାକୁ ରେଗୁଲାର ରୁଟିନ୍ ୱାଇଜ୍ ସେଗୁଡ଼ିକୁ ଚେକିଂ କରିବା କଥା, ସେ ଯେଉଁମାନେ ଏହାର ଖିଲାପ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା କଥା। ତେଣୁ ଅଗ୍ନିଶମ ବିଭାଗର ମଧ୍ୟ ବହୁତ ଦୁର୍ବଳତା ରହିଛି। ସେମାନେ ଗୋଟିଏ ପଟେ ଷ୍ଟାଫ କମ୍ ଦର୍ଶାଇ ରୁଟିନ୍
ନିହାତି ଭାବରେ ଗୋଟିଏ ପଟେ ଷ୍ଟାଫ କମ୍, ଅନ୍ୟପଟେ ଯଦି ଆମେ କହିବା ଇଏ ଯେଉଁ ସମସ୍ୟା ଦେଖାଦେଇଛି, ଅନେକ ମାଲିକମାନେ ମଧ୍ୟ ଆପ୍ଲାଏ କରୁନାହାନ୍ତି। ଏପଟେ କହୁଛନ୍ତି ବିଭାଗ ତରଫରୁ ମଧ୍ୟ କହୁଛନ୍ତି କି ଆମେ ମଧ୍ୟ ଯେଉଁମାନେ ଆପ୍ଲାଏ କରାଯାଉଛି ସେମାନେ ମଧ୍ୟ ଆପ୍ରୁଭ୍ କରୁନାହାନ୍ତି। ତେବେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।